ବାହାରିବ ହଂସିତା-ଅନୀଲଙ୍କର କଳା ସାମ୍ରାଜ୍ୟର ଟିକିନିକି ତଥ୍ୟ। ପୁଣି ଥରେ ଉଭୟଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ କମିଶନରେଟ୍ ପୋଲିସ। ଦୁଇ ଜଣଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିବ କମିଶନରେଟ୍ ପୋଲିସ। ପୂର୍ବରୁ ଉଭୟଙ୍କୁ ଦିନିକିଆ ରିମାଣ୍ଡରେ ଆଣି ପଚରାଉଚରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିଲା ପୋଲିସ। ହଂସିତାଙ୍କ ନାଁରେ ଜାଲ ପାସପୋର୍ଟ ଓ ଯୁବତୀ ଚାଲାଣ ମାମଲା ରୁଜୁ ହୋଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହି ଦୁଇଟି ମାମଲା ରୁଜୁ କରିଛି। ହଂସିତାଙ୍କ ନାଁରେ ଦେହ ବ୍ୟବସାୟ ଭଳି ସଙ୍ଗୀନ ଅଭିଯୋଗ ରହିଛି। ବିଦେଶରୁ ତରୁଣୀମାନଙ୍କୁ ଆଣି କାହା ପାଖକୁ ପଠାଉଥିଲେ ହଂସିତା, ସେ ନେଇ ମଧ୍ୟ ଛାନଭିନ କରୁଛି ପୋଲିସ। ତେଣୁ ପଚରାଉଚରା ବେଳେ ଆଉ କିଛି ତଥ୍ୟ ହାସଲ କରିବା ଲକ୍ଷ୍ୟରେ ରହିଛି ତଦନ୍ତକାରୀ ଟିମ୍। ତେଣୁ କୋର୍ଟରେ ଉଭୟଙ୍କ ରିମାଣ୍ଡ ପାଇଁ ଆଜି ଆବେଦନ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।
ଏଟା ଆମେ Prevention of Immoral Traffic Act ରେ ଲଗାଇଛୁ, ଯେଉଁଠି ଦୈହିକ ବ୍ୟାପାର ଏଇ ଆକ୍ଟ ଅନୁସାରେ କିଏ ଲୋକମାନଙ୍କ ପାଇଁ, କିଏ ମହିଳାମାନଙ୍କୁ ଦୈହିକ ବ୍ୟାପାରରେ ପ୍ରବର୍ତ୍ତାଇବା ପାଇଁ ଏଟା କାର୍ଯ୍ୟ ବ୍ୟାପାର ହେଇଥିଲା। ଏହାର ଖୋଲତାଡ଼ ଏବଂ ତଦନ୍ତ କମିଶନରେଟ୍ ପୋଲିସ କରୁଛି। ଏହି ଦିଗରେ ଆମେ ଆମର କାଉନସିଲ୍ ସାଙ୍ଗେ ଆମେ ଡିସ୍କସନ୍ କରୁଛୁ, ଯାହା ପାଇଁ और ତାଙ୍କର ରିମାଣ୍ଡ ଦରକାର ଅଛି। ସେଟା ଏଇଟା ଯେଉଁ ଲିଙ୍କ ଅଛି, ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼, ଏସବୁ ଲିଙ୍କ ଆଉ ଅଧିକା ଜାଣିବା ପାଇଁ ତାଙ୍କଠୁ ଆମେ ପରାମର୍ଶ ନେଇକି ଆମେ ତାଙ୍କର ଫର୍ଦର ରିମାଣ୍ଡ ପାଇଁ କୋର୍ଟକୁ, ଅନରେବଲ୍ କୋର୍ଟକୁ ଆମେ ପ୍ରେ କରିବୁ।